ଓଡ଼ିଶାବାସୀଙ୍କ ବିପଦରେ ଛିଡ଼ା ହୋଇଛନ୍ତି ନବୀନ। ସାମ୍ନାକୁ ଆସିଲା ନବୀନଙ୍କ ବଡ଼ପଣ। ଓଡ଼ିଆ ଲୋକଙ୍କ ପାଇଁ ନେଲେ ବଡ଼ ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ଏବେ ଆଉ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି। ଗତ ଜୁନ୍ ମାସରେ ତାଙ୍କର ଦୀର୍ଘ 24 ବର୍ଷ ଶାସନ କାଳର ଅନ୍ତ ଘଟିଛି। ନିର୍ବାଚନ ପରେ ନିଜ ଦଳର ପରାଜୟ ପରେ ମୁଖ୍ୟମନ୍ତ୍ରୀରୁ ଏବେ ସେ ହଟିଯାଇଛନ୍ତି। ଏବେ ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ତାଙ୍କର ନୂଆ ପରିଚୟ ହେଉଛି ବିରୋଧୀ ଦଳ ନେତା। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ନବୀନ ପଟ୍ଟନାୟକ, ଯେ ଅତୀତରେ ସାରା ଦେଶର ଲୋକପ୍ରିୟ ଭାବେ ଥରେ ନୁହେଁ ବରଂ ଏକାଧିକ ଥର ଏକ ନମ୍ବର ସ୍ଥାନ ହାସଲ କରିଛନ୍ତି। ହେଲେ ପ୍ରଥମ ଥର ପାଇଁ ଶାସନ କ୍ଷମତା ହରାଇବା ସହ ଆଜି ସେ ବିରୋଧୀ ଦଳ ନେତା ଆସନରେ ବସିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ଶାସନରେ ନଥିଲେ ମଧ୍ୟ ସେ ରାଜ୍ୟ ବିପଦ ସମୟରେ ଛିଡ଼ା ହୋଇଛନ୍ତି, ଆଉ ସାଧାରଣ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ସମସ୍ୟାର ସମାଧାନ ପାଇଁ ନିଜ ଆଡ଼ୁ ଆଗେଇ ଆସିଛନ୍ତି। ଏବେ ରାଜ୍ୟରେ ଘନୀଭୂତ ହେଉଛି ଆଳୁ ସଙ୍କଟ। ଏହି ନିତିଦିନିଆ ପରିବାକୁ ନେଇ ହନ୍ତସନ୍ତ ହେଉଛନ୍ତି ରାଜ୍ୟବାସୀ। ଆଳୁ କେଜି ଏବଂ 50ରୁ 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ଧନୀ ଗରିବ ସମସ୍ତଙ୍କର ଚିନ୍ତାର ଏହା କାରଣ ପାଲଟିଛି। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରୁ ଆଳୁ ଆସିବା ଉପରେ ବଜାର ସ୍ଥିତିରେ ସୁଧାର ଆସିବ ବୋଲି ଆଶା କରାଯାଉଥିଲା। ହେଲେ ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକକୁ ଓଡ଼ିଶା ସୀମା ପାର କରିବାକୁ ଦେଉନାହାନ୍ତି। ଏପରିକି ଓଡ଼ିଶା ଆସିବାକୁ ସୀମାରେ ଅଟକିଥିବା ଆଳୁ ଟ୍ରକଗୁଡ଼ିକୁ ପଶ୍ଚିମବଙ୍ଗ ପ୍ରଶାସନ ଫେରାଇ ନେଇଥିବା ଜଣାପଡ଼ିଛି। ପଶ୍ଚିମବଙ୍ଗର ମମତା ସରକାରଙ୍କ ନିର୍ଦ୍ଦେଶରେ ସୁନା କିଣିଆ ଚେକପୋଷ୍ଟ ନିକଟରୁ ଖଡ଼ଗପୁର ଟ୍ରାଫିକ୍ ଆଡିସନାଲ ଏସ୍ପି ଆଳୁ ଟ୍ରକଗୁଡ଼ିକୁ ଫେରାଇ ନେଇଥିବା ଜଣାପଡ଼ିଛି। ତେଣୁ ଓଡ଼ିଶାରେ ଆଳୁ ଦମ କମିବା ଆଶା କେବଳ ଆଶାରେ ହିଁ ରହିଯାଇଛି। ତେଣୁ ରାଜ୍ୟ ସରକାର ଆଳୁ ଦର ବୃଦ୍ଧିକୁ ନେଇ ହରଡ଼ଗଣାରେ ପଡ଼ିଯାଇଛନ୍ତି। ଚଢ଼ା ଦରରେ ଆଳୁ ବିକ୍ରି ହେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଭୁବନେଶ୍ୱର ପାତ୍ରପଡ଼ା ଓ ଆଳୁ ଗୋଦାମ ବୁଲି ସ୍ଥିତି ସମୀକ୍ଷା କରିବା ବେଳେ ଏଭଳି ଚେତାବନୀ ଦେଇଛନ୍ତି ସେ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ପଶ୍ଚିମବଙ୍ଗ ଯଦି ଆଳୁ ନ ଦେଉଛି, ତାହେଲେ ଉତ୍ତରପ୍ରଦେଶରୁ ଆଳୁ ଆଣିବା ନେଇ ଆଲୋଚନା କରାଯିବ। ତେଣୁ ମୋଟାମୋଟି ଭାବରେ ରାଜ୍ୟରେ ଆଳୁ ସଙ୍କଟକୁ ନେଇ ଓଡ଼ିଶା ସରକାର ବି ଏବେ ଚିନ୍ତାରେ ଅଛନ୍ତି। ତେବେ ରାଜ୍ୟରେ ଏଭଳି ସମସ୍ୟା ବେଳେ ସମାଧାନ ପାଇଁ ଆଗେଇ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠିରେ ଲେଖିଛନ୍ତି ନବୀନ। ଏହି ଚିଠିରେ ସେ ଲେଖିଛନ୍ତି କି ଆମ ଲୋକଙ୍କ ପାଇଁ ଆଳୁ ଏକ ଅତି ଦରକାରୀ ପରିବା, କିନ୍ତୁ ବର୍ଷା ପାଇଁ ଓଡ଼ିଶା ବଜାରରୁ ଆଳୁ ଯୋଗାଣ କମ୍ ହେଉଛି। ଆଳୁ ଏକ ଅତ୍ୟାବଶ୍ୟକ ଜିନିଷ ହୋଇଥିବାରୁ ଏହାର ଅଭାବରୁ ଦର ବଢ଼ୁଛି। ଆଳୁ ଦର ବୃଦ୍ଧି ପାଇଁ ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି। ସୀମାନ୍ତରେ ଆଳୁ ଟ୍ରକ୍ ଠିଆ ହୋଇଥିବା କଥା ଗଣମାଧ୍ୟମକୁ ଖବର ପାଇଲି। ଅତୀତରେ ଆପଣଙ୍କ ମହତ୍ କାର୍ଯ୍ୟ ଆମକୁ ଉପକୃତ କରିଛି, ଆଉ ଆପଣ ଓଡ଼ିଶା ଲୋକଙ୍କ ସ୍ନେହ ଶ୍ରଦ୍ଧା ମଧ୍ୟ ପାଇଛନ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଦୃଢ଼ ସାଂସ୍କୃତିକ ସମ୍ପର୍କ ମଧ୍ୟ ରହିଛି ଏବଂ ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ। ତେଣୁ ଏହି ଘଟଣାରେ ମୁଁ ଆପଣଙ୍କ ହସ୍ତକ୍ଷେପ କରି ସମାଧାନ କରିବାକୁ ଅନୁରୋଧ କରୁଛି। ଓଡ଼ିଶା ଲୋକଙ୍କ ହିତ ପାଇଁ ଆପଣଙ୍କ ସହଯୋଗ ଲୋଡ଼ୁଛି ବୋଲି ସେ ଚିଠିରେ ଲେଖିଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ କି ଅତୀତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ନବୀନଙ୍କ ସମ୍ପର୍କ ବେଶ୍ ଭଲ ରହିଆସିଛି। ତେଣୁ ଏହି ଚିଠି ପାଇବା ପରେ ନବୀନଙ୍କ କଥା ରଖି ମମତା ସହଯୋଗ କରିବେ ବୋଲି ଆଶା କରାଯାଉଛି। Bureau report, Live Life Odia.